ଜିଲ୍ଲା ଗୋପର ବନ୍ତଳି ଗ୍ରାମଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ପଞ୍ଚାୟତରାଜ ଏବଂ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ରବିନାରାୟଣ ନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହାଦ୍ୱାରା ଗୋପ ବ୍ଲକର 14ଟି ପଞ୍ଚାୟତର 84ଟି ଗାଁ, ନିମାପଡ଼ା ବ୍ଲକର 2ଟି ପଞ୍ଚାୟତର 6ଟି ଗାଁ, ପୁରୀ ସହର ବ୍ଲକର ସଦର ବ୍ଲକର 12ଟି ପଞ୍ଚାୟତର 67 ଗାଁକୁ ଜଳ ଯୋଗାଣ ହୋଇପାରିବ। 214 କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା 1,34,000 ଲୋକ ଉପକୃତ ହେବେ। ସେହିପରି ମାର୍ଚ୍ଚ 25 ସୁଦ୍ଧା ଧାନ ସଂଗ୍ରହ ସାରିବା ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅଛି, ତାଙ୍କୁ ଭାରତ ସରକାର ଦ୍ୱାରା ସର୍ଟିଫାଇ କରାଯାଇଛି।
2026 ଜୁନ ସୁଦ୍ଧା ଇଏ ପ୍ରୋଜେକ୍ଟ ବା ଇଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଲୋକ ପିଇବା ପାନୀୟ ଜଳ ପାଇପାରିବେ। ଇଏ ଯେଉଁ ପ୍ରତିବଦ୍ଧତା କି ଶିଳାନ୍ୟାସ କରିବା ଦିନ ସରକାର କହୁଛି କି ଦେଢ଼ ବର୍ଷ ପରେ ଜୁନ ମାସରେ ଇଏ କାର୍ଯ୍ୟକ୍ଷମ ହେବ, ଇଏ ହିଁ ହେଉଛି ପରିବର୍ତ୍ତନ, ଇଏ ହିଁ ହେଉଛି ଲୋକଙ୍କ ସରକାରର ଭୂମିକା।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏଠିକାର ବିଧାୟିକା ପ୍ରଭାତୀ ପରିଡ଼ା ଆଜି ଉପସ୍ଥିତ ଥିଲେ, ମୋର ବିଭାଗ ସମସ୍ତେ ଉପସ୍ଥିତ ଥିଲେ ଯେ ଆମେ ସଦର ବ୍ଲକର 12ଟି ପଞ୍ଚାୟତ, ଉପ ବ୍ଲକର 14ଟି ପଞ୍ଚାୟତ ଏବଂ ନିମାପଡ଼ାର 2ଟି ପଞ୍ଚାୟତ, ସମୁଦାୟ 28ଟି ପଞ୍ଚାୟତକୁ ପାଣି ଯିବ ଏବଂ 157 ଗାଁକୁ ପାଣି ପହଞ୍ଚି ପାରିବ।